ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଥରେ ବହୁତ ବହୁତ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଆଜି ହେଉଛି ବଡ଼ ଓଷାର ପୂର୍ବ ଦିନ ଆଉ ପଞ୍ଚୁକର ଲାଷ୍ଟ ଦିନ। ତ ଆଜି ବିନା ପିଆଜ ରସୁଣରେ ଖାଇବା ବନା ହେବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ସବୁଗୁଡ଼ା ବନାଉଛି। ମା କିଛି କିଛି ବନାଉଛନ୍ତି ଶାଗ ହେରିକା, ଆଉ ମୁଁ କିଛି କିଛି ବନାଉଛି। ଚାଲନ୍ତୁ ଦେଖିବା ସବୁଗୁଡ଼ା, ଆଣ୍ଡ ତାପରେ ଆମେ ସମସ୍ତେ କଥା ହେବା।
ବିନା ଖାଇବା କିଛି।
ତ ଏଇଠି ଫ୍ରେଣ୍ଡସ୍, ଡାଲମା ପାଇଁ ପ୍ରଥମେ ସିଝା ହେଇଛି ଯେଉଁ ସାରୁ, ଆଳୁ, ମାଟି ଆଳୁ, କଖାରୁ ସବୁଗୁଡ଼ା ଅଲରେଡ଼ି ମାଆକୁ ଦେଇକି ସିଟି ମାରି ଦେଇଛନ୍ତି, ସିଝି ଯାଇଛି। ତ ବର୍ତ୍ତମାନ ଏଇଟା ଛୁଙ୍କ ହେବ, ଘିଅ ଛୁଙ୍କ ହେବ। ଡାଲମାଟା ମା ବନେଇଛନ୍ତି, କାହିଁକିନା ମା ଡାଲମା ବହୁତ ଟେଷ୍ଟି ବନାନ୍ତି। ତ ଏଠି ଜିରା, ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି। ତାପରେ ଛୁଙ୍କଟା ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ତାପରେ ମୁଁ ବି ଏମିତି ହିଁ କରେ, ବାକି ଆଜି ମାଆଙ୍କ ସ୍ପେଶାଲ୍ we ହେଉଛି। ୟା ପରେ ଟିକେ ଲଙ୍କା ଗୁଣ୍ଡ ପକାଇଛନ୍ତି। ତାପରେ ଜିରା ଟିକେ ଗୁଣ୍ଡ ହେଇକିରି ଏଥିରେ ପଡ଼ିବ ୟା ଉପରେ, ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏପଟେ ମୁଁ ପୋଟଳ ଆଳୁକୁ ଫ୍ରାଏ କରୁଛି। ଏଠି ଜିରାକୁ ମୁଁ ଏଠି ଗୁଣ୍ଡ କରିଦେଉଛି, ମା ପକାଇବେ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ମା ତାକୁ ଡେକୋରେଟ୍ କରି ପକାଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମର ବନା ହେଇଗଲା ହବିଷ ଡାଲମା। ଏପଟେ ପୋଟଳ ଆଳୁକୁ ମୁଁ ଟିକେ ସିମ୍ ମୋଡ଼ରେ ଭଲସେ ଫ୍ରାଏ କରୁଛି, ଟିକେ ତେଲ ଅଧିକ ଦେଇକିରି। ତାପରେ ଏପଟେ ଶାଗ ମା ବନେଇବେ, ତା ପାଇଁ ଏଠି ବଢ଼ି ଭାଜି ନେଉଛନ୍ତି। ଏଠି ଶାଗ ମୁଁ ବି ଟିକେ ଟିକେ ଏମିତି ପକାଇ ଦେଉଥିଲି, ଟିକେ ଟିକେ ହେଲ୍ପ କରିଦେଉଥିଲି। ଶାଗ ଡାଲମା ଏଗୁଡ଼ା ମୋତେ ଟିକେ ଭଲ ଆସେନି, ତ ସେଥିପାଇଁ ଆଜି ଯେହେତୁ ସ୍ପେଶାଲ୍ ଡେ ତ ମା ବନାଉଛନ୍ତି। କେବେ କେବେ ବନାଏ ଶାଗ, ବାକି ଏତେ ଭଲ ହୁଏନି। ଆଉ ଏଇଠି ମୁଁ ଜିରା, ଅଦା ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି ପୋଟଳ ଆଳୁ ତରକାରୀ ପାଇଁ। ଏଠି ଶାଗଟା ଭଲସେ ସିଝି ଆସିଲାଣି। ବର୍ତ୍ତମାନ ସେ ସିଝା ଶାଗକୁ ମା ଭଲସେ ଛୁଙ୍କ କରି ନେବେ। ତ ସେମିତି ଜିରା ଆଉ ଶୁଖିଲା ଲଙ୍କା ପଡ଼ିଲା। ଆଉ ଆଜି ପୂଜାରେ ସୋରିଷ ପଡ଼େନି, ସେଥିପାଇଁ ସବୁଗୁଡ଼ା ଆଇଟମ୍ରେ ଜିରା ହିଁ ପଡ଼ୁଛି। ଆଉ ଫୁଟଣ ଆମର ବେଶୀ ୟୁଜ୍ ହୁଏନି ଡାଲମା ଫାଲମାରେ ପଡ଼ିବା ପାଇଁ। ତ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ପକାଇଛନ୍ତି ମା। ତ ବହୁତ ବଢ଼ିଆ ସେ ଶାଗଟା ବି ବହୁତ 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 ଟେଷ୍ଟି ହେଇଥିଲା। ବର୍ତ୍ତମାନ ଶାଗ ହେଇ ଆସିଲାଣି। ଆ ଉପରେ ଟିକେ ଧନିଆ ପତ୍ର ପକା ହେଉଛି, ଯେହେତୁ ରସୁଣ ପଡ଼ିବନି, ଟିକେ ଭଲ ଫ୍ଲେଭର୍ ପାଇଁ ଧନିଆ ପତ୍ର ପଡ଼ିଛି। ଏପଟେ ମୁଁ ପୋଟଳ ଭଲ ଭାବରେ ଭାଜିଦେଲିଣି। ତାପରେ କ'ଣ କରିବା ନା ପୋଟଳ ଆଳୁର ମସଲା ବନେଇବା। ଏଠି ଦେଖନ୍ତୁ ବଢ଼ି ଚୁରା ହେଇକିରି ଯେଉଁ ଛେଚିକିରି ମା ପକେଇଲେ, କେତେ ବଢ଼ିଆ ସେ ହେଇ ଆସିଲାଣି। ତ ବର୍ତ୍ତମାନ ଶାଗ ରେଡ଼ି ହେଇଗଲା। ସେପଟେ ମୁଁ ବର୍ତ୍ତମାନ ବନେଇବି ସେଇ ପୋଟଳ ଆଳୁର ତରକାରୀ ଆଉ ଟମାଟୋ ଖଟା ଟିକେ ଏପଟେ ପୁଣି ବନା ହେବ। ତ ଶାଗ ଅଲରେଡ଼ି ଆମର ଓଭରଅଲ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ୟମି ବାଲା ଶାଗ। ଏପଟେ ମୁଁ ବାଦାମ ଟିକେ ଫ୍ରାଏ କରି ନେଉଛି ପୋଟଳ ଆଳୁରେ ପକାଇବା ପାଇଁ। ଯେମିତିକି ମୁଁ ମୋର କେତେଟା ରେସିପି ଆପଣମାନେ ଦେଖିଥିବେ, ମୋତେ ବାଦାମ ପେଷ୍ଟ ଦେବା ପାଇଁ ବହୁତ ଟେଷ୍ଟି ଲାଗେ। ତରକାରୀ ବନେଇବା, ଏଥିରେ ମୁଁ ଗୋଲମରିଚ 7ରୁ 8ଟା ଆଉ ଲବଙ୍ଗ 2 3ଟା ନେଇଛି। ତ ଏଇଟା ଟିକେ, ତାପରେ ଶୁଖିଲା ଲଙ୍କା 2ଟା ପକାଉଛି ଆଉ ତେଜପତ୍ର। ତେଲ ଏଥିରେ ମୁଁ ବହୁତ କମ୍ ନେଇଛି, କାହିଁକିନା ପୋଟଳ ଆଳୁରେ ଅଲରେଡ଼ି ବହୁତ ତେଲ ପଡ଼ିଯାଇଛି। ଆଉ ଆପଣମାନଙ୍କୁ ବହୁତ ଥର ମୁଁ କହିଛି କି ତେଲ ବି ବହୁତ କମ୍ ଖିଆ ହେଉଛି। ଯେବେ ତେଲ ଅଧିକ ଖିଆ ହେଇଯାଉଛି ନା, ଟିକେ ଦେହ ଖରାପ ହେଇଯାଉଛି। ଯେହେତୁ ଏବେ ଟିକେ ରେଷ୍ଟ୍ରିକ୍ସନ୍ ଖାଇବା ରହୁଛି, ତ ବହୁତ କମ୍ ତେଲରେ ଏଇଟାକୁ ମୁଁ ବନାଉଛି। ତେଜପତ୍ର 2ଟା ପକାଇଲି ଏଥିରେ। ତାପରେ ଯେଉଁ ଜିରା, ଅଦା ଆଉ ଟମାଟୋର ଯେଉଁ ପେଷ୍ଟଟା ବନା ହେଇଥିଲା, ସେଇ ମସଲାକୁ ଆ ଦେହରେ ପକାଉଛି। ତାକୁ 4ରୁ 5 ମିନିଟ୍ ଯାଏ ଭଲସେ କଷିବି। ଏପଟେ ବର୍ତ୍ତମାନ ତେଲରେ ଭେଣ୍ଡିର ଫ୍ରାଏ ବନା ହେବ। ତାକୁ ଆଜି ଟିକେ ଅଲଗା ୱେରେ ବନାଉଛି। ତ ଏଥିରେ ଜିରା ଆଉ ହେଙ୍ଗୁ 2-3 ପିଞ୍ଚ ପକାଉଛି। ତାପରେ କଞ୍ଚା ଲଙ୍କା ଟିକେ କାଟିକିରି ପକାଉଛି। ତାପରେ ଯେଉଁ ଭେଣ୍ଡିକୁ ଆଗରୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଭେଣ୍ଡିକୁ ଯଦି ଆପଣ ଏମିତି ଉପାୟରେ ବନେଇବେ ଯେମିତି ଆଜି ବନା ହେଇଛି, ଦେଖିବେ ଭେଣ୍ଡିଟା ବହୁତ ଟେଷ୍ଟି ଲାଗିବ, କୁରକୁରେ ଲାଗିବ। କାହିଁକି ଲୋକମାନେ ନର୍ମାଲି ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, କାହିଁକିନା ସେଟା ଟିକେ ଲାଳ ଲାଳ ଅଂଶ ଥାଏ। ଲୁଣ ଟିକେ ପକାଇ ଦେଉଛି। ତ ଏମିତି ଯଦି ଆପଣ ବନେଇ ଖାଇବେ ନା, ଆପଣଙ୍କୁ ଭେଣ୍ଡି ଯେଉଁମାନଙ୍କୁ ପସନ୍ଦ ନଥିବ ତାଙ୍କୁ ଭଲ ଲାଗିବ। ମୋତେ ବି ଭେଣ୍ଡି ଭଲ ଲାଗେନି। ଖାଲି ଭେଣ୍ଡିର ଯେଉଁ ମସଲା ଦିଆ ହେଇ ଯେଉଁ ଭାଜେ ଗୋଟେ ମସଲା, ସେଇଟା ମୁଁ ଖାଏ। ବାକି ଭେଣ୍ଡି ଭଜା ମୋତେ ଜମା ଭଲ ଲାଗେନି। ଏପଟେ ମସଲାଟା ହେଇ ଆସିଲାଣି। ବର୍ତ୍ତମାନ ଟିକେ ପୋଟଳ ଆଳୁକୁ ଭାଜିକି ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ପକାଇଲା ପରେ ପୁଣି 5ରୁ 7 ମିନିଟ୍ ସିମ୍ରେ ଭଲସେ କଷି ନେବି ପୋଟଳ ଆଳୁ ଗୁଡ଼ାକୁ। ତ ଦେଖନ୍ତୁ, ଏଠି କଷା ହେଇ ହେଉଥାଉ। ତାପରେ ଲୁଣ ଟିକେ ଏଠି ପକାଉଛି। ଲୁଣ ମୁଁ ପକାଇ ନଥିଲି ଭାଜିଲା ବେଳେ। ଭାଜିଲା ବେଳେ ଲୁଣ ପକାଇଦେଲେ, ସବୁବେଳେ ମୁଁ ପକାଏ, ବଟ୍ ଆଜି ପକାଇ ନଥିଲି, ସେଇ ବ୍ୟସ୍ତରେ ଭୁଲି ଯାଇଥିଲି।
ତ ଲୁଣ ବର୍ତ୍ତମାନ ଟେଷ୍ଟ ହିସାବରେ ମୁଁ ପକାଇଲି। ତ ପୁଣି ଟିକେ ଏମିତି କଭର୍ କରିକି ଛାଡ଼ିଦେବା କଷି ହେବା ପାଇଁ। ତାପରେ ଆରପଟେ ଯେଉଁ ଭେଣ୍ଡି ଫ୍ରାଏ ଚାଲିଛି, ଏଥିରେ ହଳଦୀ ଷ୍ଟାର୍ଟିଂରୁ ପକାଇବାକୁ ମୁଁ ଭୁଲି ଯାଇଥିଲି, ତ ପଛରେ ପକାଉଛି। ତାପରେ ଏଥିରେ ଆପଣ କ'ଣ କରିବେ ନା, ଟିକେ ଯେତେବେଳେ ଭେଣ୍ଡି ସିଝି ଆସିବ, ମାନେ 80 ଭାଗ 90 ଭାଗ ସିଝି ଆସିବ, ଟିକେ ବେସନକୁ ଏମିତି ପକାଇଦେବେ। ମୁଁ ଏମିତି କରେ, ମୋତେ ଭଲ ଲାଗେ, କ୍ରିସ୍ପି କ୍ରିସ୍ପି ହୁଏ ଆଉ ବହୁତ ଫ୍ଲେଭରଟା, ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଏମିତି ହିସାବରେ ଥରେ ଭେଣ୍ଡିକୁ ବନେଇ ଖାଇବେ, ବହୁତ ଭଲ ଲାଗିବ। ତ ମୁଁ ଯେବେ ଯେବେ ଭେଣ୍ଡି ଖାଇବାକୁ ମାନେ ଇଚ୍ଛା ହେଉଥିବ କିନ୍ତୁ ଖାଇପାରୁନଥିବି, ଏମିତି ୱେରେ ବନାଏ। ଆଉ ଏପଟେ ଦେଖନ୍ତୁ, ପୋଟଳ ଆଳୁ କଷା ଅଲରେଡ଼ି ହେଇଗଲାଣି। 5-7 ମିନିଟ୍ ଫ୍ରାଏ କଲା ପରେ ତ ପାଣି ମୁଁ ଦେଇଦେଉଛି ଟିକେ। ଗରମ ପାଣି ଦେଲେ ଟିକେ ବେଶ ଟେଷ୍ଟି ଲାଗେ, ବଟ୍ ମୁଁ ଆଜି ଥଣ୍ଡା ପାଣି ହିଁ ଦେଇଛି, ପୁରା ସବୁ ଗୁଡ଼ା ଆଇଟମ୍ ଯେହେତୁ ବନା ହେଉଥିଲା ୱାନ୍ ବାଇ ୱାନ୍। ଏଠି ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଦିଶୁଛି, ବହୁତ ଟେଷ୍ଟି ବି ଲାଗୁଥିଲା। ହେଙ୍ଗୁର ଫ୍ଲେଭରଟା ଯେଉଁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏଗୁଡ଼ା ଏଇଟା ବର୍ତ୍ତମାନ ଭେଣ୍ଡିର ଭଜାଟା ହେଇ ଆସିଲାଣି। ଏଠି ବି ତରକାରୀ ହେଇ ଆସିଲାଣି। ଯେଉଁ ବାଦାମର ପେଷ୍ଟଟା ମୁଁ ନେଇଥିଲି, ସେଇଟା ଆପଣ ଦେଉଛି। ପୋଟଳ ଆଳୁ କୁର୍ମା ରେସିପି ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ସେୟାର କରିବି, ମାନେ ମେଡ଼୍ ବାଇ ହଜବ୍ୟାଣ୍ଡ। ସେ କହିଛନ୍ତି ସେୟାର ବନେଇ ଦେଖିବେ। ଏପଟେ ଟମାଟୋ ଖଟା ମା ବନେଇଛନ୍ତି। ସେମିତି ତେଲ, ଜିରା, ହେଙ୍ଗୁ ଟିକେ ଆଉ ଭୁସରଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକିରି ମା ଖଟା ବନାଉଛନ୍ତି। ଟମାଟୋ ଖଟା ମୁଁ ଅନେଷ୍ଟଲି ବହୁତ କମ୍ ବନେଇଛି, ବଟ୍ ଯେବେ ବନେଇଛି ମୁଁ ସିଝେଇ ଦିଏ, ସିଝେଇ ଦେଇକି ତାକୁ ଛୁଙ୍କ କରେ। ବଟ୍ ମା ଡାଇରେକ୍ଟଲି ଏମିତି କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର ବା ତାକୁ ପକେଇକି ଟମାଟୋ ପକେଇଛନ୍ତି, ଟିକେ ପାଣି ଦେଇକି ସିଝା ହେବ। ଏଇଠି ଦେଖନ୍ତୁ, ବନିଗଲା ଆମର ପୋଟଳ ଆଳୁ ତରକାରୀ ହେଇଗଲାଣି। ଆକୁ ବର୍ତ୍ତମାନ କଭର୍ ଅଫ୍ କରିଦେବା। ଏଇଠି ବି ଟମାଟୋ ଖଟା ହେଇଯିବ 2-3 ମିନିଟ୍ ପରେ। ଏଇଠି ବର୍ତ୍ତମାନ ପୂଜା ହେବ। ପୂଜା ହୁଏ ଯେଉଁ ମଧ୍ୟାହ୍ନ ସମୟରେ, ସମୟ ପାଖାପାଖି 1 ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଜିର ଥାଳି। ଏମିତି ଆପଣ ଟ୍ରାଏ କରିବେ: ଡାଲମା, ପୋଟଳ ଆଳୁ ତରକାରୀ, ଶାଗ ଭଜା, ଭେଣ୍ଡି ଭଜା, ଟମାଟୋ ଖଟା ଆଉ ପାମ୍ପଡ଼। ତ କେମିତି କ'ଣ ଲାଗୁଛି ଏ ଥାଳି, ମୋତେ ମେସେଜ୍ କରି ଜଣେଇବେ friends.
Hello friends, good evening, ନମସ୍କାର। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କୁ ବହୁତ ବହୁତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଓଷା, ମାନେ ବୁଧବାର। ଆଉ କାଲି ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓଟା, ଆଜିର ଭିଡ଼ିଓ ଆଉ କାଲିର ଭିଡ଼ିଓର ମିକ୍ସ ହେଇଯାଇଛି। ଆଉ ତ ସେଇଟା ମିଶେଇକିରି ମୁଁ ଦେଇଦେଉଛି କାଲିର ରୋଷେଇ ଆଉ ଆଜିର, କାଲିର ଏକବାର ରୋଷେଇ ଆଉ ଆଜିର। ଆଜି ଆଉ କିଛି ନାହିଁ, ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ମୁଁ କରିନି। ଆପଣମାନେ ଜାଣିଥିବେ ଯେ ଛୋଟ ବେବି ତ ଗୋଟେ ବର୍ଷ ଯାଏ ଫାଷ୍ଟିଂ କରିବା ମନା, କିନ୍ତୁ ମୁଁ ସବୁ ବର୍ଷ ବଡ଼ ଓଷା ଜାଗର କରେ। ତ ଏ ବର୍ଷ କରିନି, ମା ହିଁ କରିଛନ୍ତି। ତ ବର୍ତ୍ତମାନ ମ୍ୟାଚ୍ ଚାଲିଛି। ଆପଣ ଜାଣିଥିବେ, ଆଜି ନ୍ୟୁଜିଲାଣ୍ଡ ଇଣ୍ଡିଆର ମ୍ୟାଚ୍ ଚାଲିଛି। ତ ବର୍ତ୍ତମାନ ମୁଁ ଚା ବନାଉଛି। ଚା ତାକୁ ବର୍ତ୍ତମାନ ହଜବେଣ୍ଡ ପାଇଁ ଚା ବନା ହେଉଛି। ଆଉ ମା, ବର୍ତ୍ତମାନ ମୁଁ ପ୍ରାର୍ଥନା କରିକି ଆସିଲି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆଉ ମା ବର୍ତ୍ତମାନ ବସିଛନ୍ତି ମନ୍ଦିରରୁ ଆସିକି। ଆଉ ଟିକିଏ ପରେ ତାଙ୍କ ପାଇଁ ପଣା ବନା ହେବ, ସେ ପିଇବେ। ଆଉ ରାତି ପାଇଁ ରୁଟି ବନା ହେବ, ଭଜା ବନା ହେବ, ଏମିତି। ଆଉ ବାକି ମାଆଙ୍କର ଆଜି ଫାଷ୍ଟିଂ, ଖାଲି ପଣା ପିଇକିରି ହିଁ ରହିବେ। ତ ଚାଲନ୍ତୁ, ପଣା ବନିଲା ବେଳେ ଆପଣଙ୍କ ସହିତ ଦେଖାହେବ। ଆଉ
ଏଇଟା କଣ ଭଲ ହବ? ଆଗରୁ କରନ୍ତୁ ତ ବଜଉଥିବ ତ ସାଙ୍ଗେ ପିଇଥାନ୍ତ।
ଆଉ ଇଏ ଚିନି ଆଣିବ ଆଉ ଗୋଲମରିଚ ଗୁଣ୍ଡ।
ନାଇଁ, ମୁଁ ତାକୁ କାଟି ଦେଇଛି ଦି ସାଇଡ଼୍ ଆସ। ତ ଫ୍ରେଣ୍ଡସ୍, ଏମିତି ହିସାବରେ ପଣା ବନେଇଥିଲା ଆଉ ଏମିତି ପଣା ଯେତେବେଳେ ନେକ୍ସଟ ଟାଇମ୍ ଯେ କିଛି ବି ଅକେଜନ୍ ହେଉଛି, ତ ଏମିତି ହିସାବରେ ପଣା ବନେଇବେ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଲାଷ୍ଟକୁ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଥିଲି, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏମିତି ହିସାବରେ ପଣା ବନାନ୍ତୁ, ଖାଆନ୍ତୁ। ଆଉ ଭଲ ଲାଗିଲେ ମୋତେ ମେସେଜ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଫ୍ରେଣ୍ଡସ୍। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା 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 ବି ଭୁଲିବେନି ଫ୍ରେଣ୍ଡସ୍। ତାହେଲେ ରହୁଛି, ଦେଖା ହେବ ପୁଣି କାଲି ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। Till then, take care yourself, good bye and ନମସ୍କାର।